ବାରିପଦା ରେ ପାଳିତ ହୋଇଛି ବିଶ୍ଵ ହସ୍ତୀ ଦିବସ। ଶିମିଳିପାଳ କର୍ତୁପକ୍ଷ ଙ୍କ ଦ୍ଵାରା ଆୟୋଜିତ ବିଶ୍ଵ ହସ୍ତୀ ଦିବସକୁ ମାନ୍ୟବର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଷ ରାମ ଖୁଣ୍ଟିଆ ଉଦଘାଟନ କରିଥିଲେ। ଏହି ଅବସରରେ ଶିମିଳିପାଳ କର୍ତୁପକ୍ଷ ଏକ ଜଙ୍ଗଲ ସୁରକ୍ଷା ଏବଂ ହାତୀଙ୍କ ସୁରକ୍ଷା ବିଷୟରେ ଏକ ଆଲୋଚନା ଚକ୍ର କରିଥିଲେ। ଏଥିରେ ମନ୍ତ୍ରୀ ଶ୍ରୀ ଗଣେଷ ରାମ ଖୁଣ୍ଟିଆ ହାତୀଙ୍କ ସୁରକ୍ଷା ଏବଂ ହାତୀ ମଣିଷ ଲଢ଼େଇକୁ କିଭଳି ରୋକାଯାଇପାରିବ ସେ ନେଇ ଉଦ୍ବୋଧନ ଦେଇଥିଲେ। ମନ୍ତ୍ରୀ ଗଣେଷ ରାମ ଖୁଣ୍ଟିଆ କହିଛନ୍ତି, ଆଗାମୀ ଦିନରେ ହାତୀଜନିତ ମନୁଷ୍ୟ ମୃତ୍ୟୁର ସହାୟତା ରାଶିକୁ ଆହୁରି ଅଧିକା କରାଯିବା ପାଇଁ ଚିନ୍ତା କରାଯାଇଛି। ଯେଉଁମାନେ ଅନୁକମ୍ପା ରାଶି ପାଇବାକୁ ବିଳମ୍ବ ହେଉଛି, ସେମାନେ କିଭଳି ଶୀଘ୍ର ପାଇପାରିବେ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ବାରିପଦାରେ ଆୟୋଜିତ ହସ୍ତୀ ଦିବସରେ ମନ୍ତ୍ରୀଙ୍କ ସମେତ ବାରିପଦା ବିଧାୟକ ପ୍ରକାଶ ସୋରେନ, ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗେଗିନେନି, ଅନେକ ଡିଏଫ୍ଓ, ରେଞ୍ଜ ଅଫିସର, ବନ କର୍ମଚାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବନ ବିଭାଗରେ କାର୍ଯ୍ୟରତ ଥିବାବେଳେ ଶହୀଦ ବନ କର୍ମଚାରୀଙ୍କ ସ୍ତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ବାରିପଦାରୁ ଚନ୍ଦ୍ରପ୍ରକାଶଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଶିମିଳିପାଳ ହାତୀ ସଂଖ୍ୟା କମିନି, ହାତୀ ସଂଖ୍ୟା ଅଛି ଏବେ ବି। ଶିମିଳିପାଳ ଏକୋଲୋଜିକାଲି ଇଟସେଲ୍ଫ ବାଲାନ୍ସରେ ଥାଏ। ସେଥିରେ ଲୋକମାନଙ୍କର ଭଲ ପ୍ରକୃତିର ନୀତି ନିୟମ କରିକି ଚଳନ୍ତି, ସାଧାରଣ ଜୀବନଯାପନ କରନ୍ତି। ଡିଷ୍ଟର୍ବ କେଉଁମାନେ କରୁଛନ୍ତି? ପାରିପାର୍ଶ୍ୱିକ ଲୋକମାନେ ଆସୁଛି, ସେମାନେ ଲୋକାଲ ଲୋକଙ୍କୁ ଧରିକି କିଛି ଡିଷ୍ଟର୍ବ କରିବା ପାଇଁ ଚାହୁଁଛନ୍ତି। ଅସାମାଜିକ କାମ କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖେଇକି ଯେଉଁ ପରିବେଶଟାକୁ ଆମର ଖରାପ କରୁଛନ୍ତି। ଆଗାମୀ ଭବିଷ୍ୟତ
ଆଜି ୱାର୍ଲଡ ଏଲିଫେଣ୍ଟ ଡେ ସେଲିବ୍ରେସନ୍ ପାଇଁ ଆମେ ସମସ୍ତେ ଏଠି ଥିଲୁ। ସ୍କୁଲ ପିଲାମାନେ, ପବ୍ଲିକ और ଆମ ଷ୍ଟାଫ୍ ସମସ୍ତେ और ହନରେବଲ୍ ମିନିଷ୍ଟର, ଫରେଷ୍ଟ ମିନିଷ୍ଟର ବି ଆଜି ଆସିଥିଲେ। ସୋ ଆଜିର ଏ ପ୍ରୋଗ୍ରାମରେ ଆମେ ଡିସ୍କସନ୍ କଲୁ କେମିତି ହାତୀକୁ ଆମେ ପ୍ରୋଟେକ୍ସନ୍ ଦେବା और ହାତୀଠୁ କେମିତି ଲୋକଙ୍କୁ ବି ମାନେ ଯେଉଁ ହାତୀ ଡ୍ୟାମେଜ୍ କରୁଛି, ଏଗ୍ରିକଲଚର କ୍ରପ୍କୁ ଡ୍ୟାମେଜ୍ କରୁଛି, ସେ କେମିତି ଆମେ କମେଇବା। ସୋ ଫାର୍ଷ୍ଟ ଅଛି ଆମେ ଆୱେରନେସ୍ ପ୍ରୋଗ୍ରାମ ସବୁ ଜାଗାରେ ମାନେ ଇଏ କରିବୁ, ଆରେଞ୍ଜ କରିବୁ। ଆଉ ସେପରେ ଯେଉଁ ହାତୀ ଉପରେ ଯେଉଁ ଇଏ ହେଉଛି, କ'ଣ ପୋଚିଂ ଥିବ ୟା ଅଲଗା ଅଲଗା ମାନେ ହାତୀ ଡେଥ୍ ହେଉଛି, ସେ କେମିତି ପ୍ରିଭେଣ୍ଟ କରିବା ସେ ବି ଆମେ ଚିନ୍ତା କରୁଛୁ। ନୂଆ ନୂଆ ଟେକ୍ନୋଲୋଜି ଆମେ ଅଣାହେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଆମେ କ୍ୟାମେରା और ବାକି ଡିଟେକ୍ସନ୍ ଇକ୍ୱିପମେଣ୍ଟସକୁ ଆମେ ଶିମିଳିପାଳରେ ବସୁଛୁ। और ହାତୀ ଶିକାରୀ କମେଇବାକୁ ଆମେ ଶିକାରୀମାନଙ୍କୁ ଯାଇକି ତାଙ୍କର ଗାଁକୁ ଯାଇକି ଧରିକି ଆଣୁଛୁ। और ବହୁତ ଅଲମୋଷ୍ଟ 30-40 ଲୋକଙ୍କୁ ଆମେ ହାର୍ଡ଼କୋର୍ ହାତୀ ଶିକାରୀଙ୍କୁ ଧରିକି ଜେଲ୍ ପଠାଇଛୁ। ଆଉ ସେ ଭିତରେ କିଛି ଜଣଙ୍କୁ ଅଲରେଡ଼ି କନଭିକ୍ସନ୍ ବି ହେଇଯାଇଛି, 3 ବର୍ଷ ରିଗରସ୍ ଇମ୍ପ୍ରିଜନମେଣ୍ଟ ବି ହେଇଯାଇଛି। ସୋ ମୁଁ ଆଶା କରୁଛି ବହୁତ ମାନେ ଜଲ୍ଦି ହାତୀ ଶିକାରୀ ଟୋଟାଲି ଶିମିଳିପାଳରେ ଜିରୋ ହେଇଯିବ। और ବାହାରେ ଯେଉଁ ହାତୀ।